ବିଲୁଆ ଠେକୁଆ କାହାଣୀର ତୃତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏହି କାହାଣୀର ପ୍ରଥମ ଏବଂ ଦ୍ୱିତୀୟ ଭାଗ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ ଏବଂ ଏଣ୍ଡ ସ୍କ୍ରିନରେ ଏହାର ଲିଙ୍କ ରହିଛି, ସେଠାରେ ଆପଣମାନେ କ୍ଲିକ୍ କରି ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଠେକୁଆମାନେ ମିଳିମିଶି ଚକ୍ରାନ୍ତ କରି ବୁଢ଼ା ବିଲୁଆକୁ ଗାତ ଭିତରେ ବନ୍ଦ କରି ମାରିଦେବା କଥାଟା ଜଙ୍ଗଲରେ ନିଆଁ ପରି ଖେଳିଗଲା। ଯିଏ ଶୁଣିଲା ସିଏ କହିଲା, ଠେକୁଆମାନେ ବୁଢ଼ା ବିଲୁଆଟାକୁ ମାରିଦେଲେ। ଧୀରେ ଧୀରେ କଥାଟା ବୁଢ଼ା ବିଲୁଆର ପୁଅ ରତା ବିଲୁଆ କାନରେ ପଡ଼ିଲା। ରତା ବିଲୁଆ ପାଖ ଜଙ୍ଗଲରେ ରହୁଥାଏ। ସେ ବହୁତ ବେଇମାନ ଥିଲା। ଜଙ୍ଗଲର ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରି ଖାଉଥିଲା। ସେଥି ଯୋଗୁଁ ଜଙ୍ଗଲର ରାଜା ବାଘ ତାକୁ ଏହି ଜଙ୍ଗଲରୁ ବାହାର କରିଦେଇଥିଲା। ବୁଢ଼ା ବିଲୁଆର ମୃତ୍ୟୁର ଖବର ପାଇଲା ପରେ ରତା ବିଲୁଆ ଜଙ୍ଗଲକୁ ଆସିବା ପାଇଁ ଚାହିଁଲା। ତା ବାପର ମୃତ ଶରୀରକୁ ଶେଷ ଥର ପାଇଁ ଦେଖିବାକୁ ଚାହିଁଲା, କିନ୍ତୁ ବାଘ ମାମୁର ବିନା ଅନୁମତିରେ ଆସିପାରିବ ନାହିଁ। ରତା ବିଲୁଆ ଜଙ୍ଗଲର ରାଜା ବାଘ ମାମୁଁ ସହିତ ଦେଖା କଲା ଆଉ କହିଲା, ମୋ ବାପା ବୁଢ଼ା ବିଲୁଆକୁ ଠେକୁଆମାନେ ମିଶିକରି ଷଡ଼ଯନ୍ତ୍ର ରଚି ଗାତ ଭିତରେ ବନ୍ଦ କରି ମାରି ଯାଇଛନ୍ତି। ମୁଁ ଏହାର ପ୍ରତିଶୋଧ ନେବାକୁ ଚାହୁଁଛି। ମୋ ବାପାକୁ ସେମାନେ ଯେମିତି ମାରିଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଗୋଟି ଗୋଟି କରି ସବୁକୁ ମାରି ଖାଇବି। ମୁଁ ପ୍ରତିଶୋଧ ନେବି। ବାଘ ମାମୁଁ ଭାବିଲା, ରତା ବିଲୁଆ ଖୁବ୍ ରାଗି ଯାଇଛି। ରାଗ ଆସିବା ବି ସ୍ୱାଭାବିକ, କାରଣ ତାର ବାପାକୁ ଠେକୁଆ ମାନେ ମାରି ଦେଇଛନ୍ତି। ଏହାପରେ ବାଘ କହିଲା, ଠିକ ଅଛି, ମୁଁ ଅନୁମତି ଦେଉଛି, ତୁମ ବାପାକୁ ମାରିଥିବା ଠେକୁଆ ଠାରୁ ପ୍ରତିଶୋଧ ନିଅ, କିନ୍ତୁ ଅନ୍ୟ ଜୀବ ଉପରେ ଏହାର ପ୍ରଭାବ ଯେପରି ନ ପଡ଼ିବ। ଠିକ ଅଛି କହି ରତା ବିଲୁଆ ଜଙ୍ଗଲରେ ପ୍ରବେଶ କଲା। ରତା ବିଲୁଆ ଜଙ୍ଗଲର ସେହି ଗାତ ପାଖକୁ ଆସି ବୁଢ଼ା ବିଲୁଆର ମଲା ଶରୀରକୁ ଧରି ବହୁତ କାନ୍ଦିଲା। ରାଗ ଦମଦମ ହୋଇ ଗର୍ଜନ କରିବାକୁ ଲାଗିଲା। ସେହି ଗର୍ଜନରେ ଜଙ୍ଗଲ ଥରହର ହୋଇ ଉଠିଲା ଆଉ କହିଲା, ବାପା, ମୁଁ ତୁମ ପୁଅ ରତା ବିଲୁଆ। ଆଜି ତୁମର ମଲା ଶରୀରକୁ ଧରି ଶପଥ କରି କହୁଛି, ଠେକୁଆ ଜାତିର ସର୍ବନାଶ କରିଦେବି। ଜଣ ଜଣ କରି ନିର୍ମମ ଭାବେ ଶିକାର କରି ଖାଇବି। ଗୋଟିଏ ବି ଠେକୁଆକୁ ଏହି ଜଙ୍ଗଲରେ ଦେଖିବାକୁ ମିଳିବ ନାହିଁ। ଏତିକି କହି ରତା ବିଲୁଆ ସେଠାରୁ କ୍ରୋଧରେ ଚାଲିଗଲା। ରତା ବିଲୁଆ ଠେକୁଆମାନଙ୍କ ଗତିବିଧି ଲକ୍ଷ୍ୟ କଲା। ପ୍ଲାନ ଓ ଚତୁରତାର ସହିତ ସବୁ କାମ କରିବାକୁ ଚେଷ୍ଟା କଲା। ଠେକୁଆମାନେ କେଉଁଠାରେ ରହୁଛନ୍ତି, କେଉଁଠାରେ ପାଣି ପିଉଛନ୍ତି, କେଉଁଠାରେ ତାଙ୍କ ବାସସ୍ଥଳୀ, ଏସବୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା। ଜଙ୍ଗଲରେ ସବୁ ଜୀବମାନେ ରତା ବିଲୁଆକୁ ଦେଖି ପ୍ରମାଦ ଗଣିବାକୁ ଲାଗିଲେ। ସେମାନେ ସମସ୍ତେ ଜାଣିଥିଲେ ରତା ବିଲୁଆ ଅତି ଦ୍ରୁତ ଅଟେ, ଅସାଧ୍ୟ କାମ କରିପାରେ, ବଡ଼ରୁ ବଡ଼ ଜୀବକୁ ମଧ୍ୟ ଚତୁରତାର ସହିତ ଶିକାର କରିପାରେ। ଦ୍ରୁତ ଗତି, ଯୁବକ ବୟସ, ମୋଟା ମାଂସପେଶୀ ଓ ଚତୁରପଣ ଯୋଗୁଁ ଅସାଧ୍ୟ ଶିକାର କରୁଥାଏ। ଠେକୁଆମାନେ ପ୍ରମାଦ ଗଣିବାକୁ ଲାଗିଲେ। ଏହିପରି କିଛି ଦିନ ବିତିଗଲା। ଠେକୁଆମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ଠେକୁଆମାନଙ୍କ ମୁଖିଆ ସଭା ଡାକିଲା। କହିଲା, କିଛି ଦିନ ହେବ ଆମ ଠେକୁଆମାନଙ୍କ ସଂଖ୍ୟା କମିବାକୁ ଲାଗିଛି କାହିଁକି? ଏହାର କାରଣ କ'ଣ ହୋଇପାରେ? ଏହାର ଉତ୍ତର କେଉଁ ଠେକୁଆମାନଙ୍କ ପାଖରେ ମଧ୍ୟ ନଥିଲା। ଠେକୁଆମାନଙ୍କୁ କିଏ ମାରି ଖାଉଛି, ଏହାର ଖବର ଜାଣିବା ପାଇଁ ଠେକୁଆଙ୍କ ମୁଖିଆ ସମସ୍ତ ଠେକୁଆକୁ କହିଲା, ସତର୍କ ରହି ଏହାର ଖବର ମୋତେ ଶୀଘ୍ର ଜଣାଅ। ଏତିକିରେ ଠେକୁଆ ସଭା ବନ୍ଦ କରାଗଲା। ଠେକୁଆମାନେ ସତର୍କ ରହିଲେ। ଜାଣିପାରିଲେ ଯେ ରତା ବିଲୁଆର ଏହି କାମ, ସବୁ ଠେକୁଆମାନଙ୍କୁ ସିଏ ମାରି ଖାଉଛି ଆଉ ଟିକିଏ ବି ସୁରାଗ ଛାଡୁନି, ଏମିତିକି ନଖ, ଚମଡ଼ା, ଦାନ୍ତ କିଛି ବି ଛାଡୁନି। ରତା ବିଲୁଆ ତାର ବାପା ବୁଢ଼ା ବିଲୁଆକୁ ମାରିଥିବାରୁ ଠେକୁଆମାନଙ୍କ ଠାରୁ ପ୍ରତିଶୋଧ ନେଉଛି। ଏପରି ଠେକୁଆମାନଙ୍କୁ ମାରି ଖାଉଛି ଯେ କାହାକୁ ମଧ୍ୟ ପତ୍ତା ମିଳୁନି। ଏକଥା ଠେକୁଆମାନଙ୍କ ମୁଖିଆ କାନରେ ପଡ଼ିଲା। ରତା ବିଲୁଆକୁ କିପରି ରୋକିପାରିବ ସେହି କଥା ଚିନ୍ତା କରିବାକୁ ଲାଗିଲା। ଏପଟେ ରତା ବିଲୁଆ ଠେକୁଆମାନଙ୍କ କହଳ ମାଂସ ଖାଇ ବେଶ ଆନନ୍ଦରେ ଥାଏ। ଠେକୁଆମାନଙ୍କ ମାଂସ ଖାଇ ଆହୁରି ଶରୀର ହୃଷ୍ଟପୃଷ୍ଟ ହେବାକୁ ଲାଗିଲା। ଠେକୁଆମାନଙ୍କ ମୁଖିଆ ସମସ୍ତ ଠେକୁଆକୁ କହିଲା, ସମସ୍ତେ ଏକା ସାଥିରେ ରହିବ। ଆହାର ସଂଗ୍ରହ କରିବା ସମୟରେ ମଧ୍ୟ ସବୁ ଠେକୁଆମାନେ ଏକତ୍ରିତ ହୋଇ ରହିବ। ଜଣେ ଅନ୍ୟ ଜଣକୁ ଛାଡ଼ି ଏକୁଟିଆ ଯିବ ନାହିଁ। ସନ୍ଧ୍ୟା ପୂର୍ବରୁ ନିଜ ନିଜ ଗାତକୁ ଆସିଯିବ, ଯାହା ଫଳରେ ରତା ବିଲୁଆ ଆମ ଠେକୁଆମାନଙ୍କୁ ଶିକାର କରିପାରିବ ନାହିଁ। ଦେଖିବା କ'ଣ କରାଯାଇପାରେ। ଏତିକି କହି ଠେକୁଆମାନଙ୍କ ମୁଖିଆ ସେଠାରୁ ଚାଲିଗଲା। ଠେକୁଆମାନଙ୍କ ମୁଖିଆ କହିବା ଅନୁସାରେ ସମସ୍ତ ଠେକୁଆମାନେ ପାଳନ କଲେ। ଏପଟେ ଆଉ ରତା ବିଲୁଆକୁ ଠେକୁଆ ମାଂସ ମିଳିଲା ନାହିଁ। ଠେକୁଆ ମାଂସ ଖାଇବା ପାଇଁ ପାଗଳ ପ୍ରାୟ ହୋଇ ଉଠିଲା। ଏପଟେ ଠେକୁଆମାନଙ୍କ ମୁଖିଆ ରତା ବିଲୁଆକୁ କିପରି ପାନେ ଦେବ ସେହି ବିଷୟରେ ଭାବିବାକୁ ଲାଗିଲା। ଜଙ୍ଗଲରେ ଠେକୁଆମାନଙ୍କ ସଂଖ୍ୟା କମ ହେବାରୁ ସମସ୍ତେ ଜାଣିପାରିଲେ ଯେ ଏ କାମ ରତା ବିଲୁଆର। ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ସତରେ ରତା ବିଲୁଆକୁ ଆଉ ଠେକୁଆ ମାଂସ ମିଳିବ ନାହିଁ? କ'ଣ ସତରେ ରତା ବିଲୁଆକୁ ଠେକୁଆମାନେ ମାରିପାରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ଜୟରାମ ଦାସ, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।